ହବନି ଆଉ, ଏଟାକୁ ଡାକିବାକୁ ପଡିବ। ଏ ଅଜା! ଜଲ୍ଦି ଜଲ୍ଦି ଆଲୋ! ଏ ଧାଇଁଆ, ଧାଇଁଆ, ଧାଇଁଆ।
ଆରେ ଶଳା, ଆରେ ବୁଢା ଲୋକକୁ ଏମିତି ହନ୍ତସନ୍ତ ମାରିକି ମୋ ଫୁଙ୍କୁନଳା ଫଟେଇଦେଲୁ। ଆରେ ଦେଖୁଛ ତ, ବୁଢା ଲୋକ ମୁଁ ଆସ୍ତେ ଆସ୍ତେ ଯାଉଛି। ଆରେ ଏତେ କର ମରିଆ କଣ ପାଇଁ ହଉଛ? ଆଇହାଡେ ବାଡେଇବ ତମ ଫୁଙ୍କୁନଳାରେ।
ଆମେ ତ ଟିକେ ବିକଳିଆ ଲୋକ।
ତମେ କକା ଲୋକ ବୋଲି ସିନା ଆଗରେ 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 ପଳେଇ ଆସ। ମୁଁ ପୁରା ବୁଢା ଲୋକ, ଆସ୍ତେ ଆସ୍ତେ ଯିବି। ଆଉ ତମେ କଥାଳିଆ ବୋଲି ମୋର ପୁରା ବୁଢା ହେଇଗଲା ସବୁ।
ଗୋଟେ କଥା ଭୁଲି ଯାଇଛି।
କଣ ଦେଲ?
କହିବି?
ହଁ।
ଏଇ କହିବି।
ଆରେ ଶଳା, ଆରେ ଏମିତି କରୁଛ?
ଏ ଅଜା!
ଓ।
ମୋର ମନେ ନଥିଲା।
ଆଉ?
ମୁଁ ଏଠି କହିଲି। ଏ ଭାଇନା!
ଆୟୁଷ୍ମାନ ଭବ।
ଏ ଭାଇନା, ତମେ ଏତେ ଡେରିରେ କଥା ଯେ, ତମେ ଟିକେ ଭଲରେ କରିବା କଥା ନା ଆଉ।
ତମେ ଯଦି ଏମିତି କରିବ, ମୋର ପଛ ଆଡୁ ଖାଲି ଫାଟି ଫାଟି ଯିବ।
କଣ ଫାଟିଯିବ?
କଣ ଫାଟିଯିବ?
ହଁ।
ମୁଁ ନାଇଁ କହିପାରିବିନି। ଆରେ ନାତିଆ, ମୁଁ ଆରେ ଡାକିଲି ତ ଭଗିଆନାକୁ। ଆରେ ଭଗିଆନା କୁଆଡେ ଗଲା? କଣ ପଳେଇଲା କୁଆଡେ? ମଠରେ ବୋଧେ ରହିଗଲେ ଆଉ। ଏ ଭଗିଆନା!
ଇଆଡ଼େ ନା ଇଆଡ଼େ।
ଏ ବେଗି ବେଗି ପଳେଇ ଆସ, ପଳେଇ ଆସ। ଭଗିଆନା!
ଆଚ୍ଛା, ଆପଣ ମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ନମସ୍କାର।
ଏ ପ୍ରଣାମ କରୁଛି।
ଆଚ୍ଛା।
ହଁ।
କହିବି?
ହଁ।
ଭାଇ ଓ ଭଉଣୀମାନେ, ଦୟାକରି ଆପଣମାନେ ବସି ପଡ଼ନ୍ତୁ।
ବାସି ବାଡ଼? ଆରେ ବାସି ବାଡ଼ କୁଆଡ଼େ ଆଇଲା କି? ଆରେ ଗନ୍ଧେଇବ ବାସି ବାଡ଼।
ଅଜା।
ହଁ।
ଖାଇବି।
ଖାଇବୁ?
ଖଇନି ଖାଇବ ଭାଇ।
ଖଇନି ଖାଇବ?
ଖଇନି ନୁହଁ।
ଆଉ?
କ୍ଷୀର ପିଇବି।
କ୍ଷୀର ପିଇବୁ?
ଆମ ଦେଶୀ ଗାଈ ନାହିଁ।
ତୋ କ୍ଷୀର
ଆମ ଘରେ ଘୋଡ଼ା କ୍ଷୀର ଅଛି, ପିଇବୁ?
ଗାଈ କ୍ଷୀର?
ଘୋଡ଼ା କ୍ଷୀର।
ହଁ, ହଦୁଆଳିଆ ଗାଈ ଗୋଟେ ରଖିଛି, ଆଉ ଦୋଇକି ଦେଲେ ପିଇଦେବୁ।
ଅଜା।
ହଁ।
କୁଆଡ଼େ ଡାକିଲ?
ଡାକିଲି, ଗୟା ତୀର୍ଥକୁ ଯିବା।
କୋଉ ତୀର୍ଥ?
ଗୟା ତୀର୍ଥ।
ଗାଈ ତୀର୍ଥ?
ଗୟା ତୀର୍ଥ।
ଏଠି ଗୟା ତୀର୍ଥକୁ ଯିବା।
ଗୟା ତୀର୍ଥ।
ହଁ, ମୁଁ ଯାଉଛି ପୁରୋହିତ ଗୟା ଘରକୁ, କାନ୍ଧରେ ବେଦ ପଇତା ଧରି। ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ପଇତା ଧରି। ଗୟା ତୀର୍ଥକୁ ଯିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି ଖାଇବି। ନ ଖାଇ ପାରିଲେ ଦେବି ମୁଁ ଭରିଯାକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥ। ଆମ ବ୍ରାହ୍ମଣ ଶୁଣ, ହୀନ କରମ ମୋର, ବୁଲେ ମୁଁ ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥ। ନାତିଆ, ଏ ନାତିଆ, ମୋ ମାଇକିନା କଥା ଶୁଣିବୁ? ଭାରି ଜାନା ମୋ ଗେଲି ଯାଏ ପଚାର। ଭାରି ଜାନା ମୋ ଗେଲି ଯାଏ ପଚାର। କେବେ ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ। ଅଣ୍ଡିରି ଚଣ୍ଡି ପଡ଼ିଛି ଭାଇନା, ଏ ଭଗବାନ, ଅଣ୍ଡିରି ଚଣ୍ଡି ପଡ଼ିଛି ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଗୟା।
ଆପଣଙ୍କର କୋଉଠିକି ମାଇଲା?
ମୋର ଏଇଠି ମାଇଲା ନା ନାହିଁ, ଏଇଠି ମାଇଲା ନା ନାହିଁ।
ତଳ, ତମ ତଳ ନା ଉପର?
ତଳକୁ।
ଅଧା।
ଅଧା।
ଉପରକୁ ଅଧା।
ଗୟାତୀର୍ଥକୁ ଯିବା।
ମୁଁ ଯିବିନି।
ତମେ ଯିବନି କାହିଁକି?
ଆମ ବ୍ରାହ୍ମଣ ମାନଙ୍କର ଆଉ ଇଜ୍ଜତ ଅଛି?
କହ,
କହିଆ ହିନ ଜନ୍ମ ବ୍ରାହ୍ମଣ ଜନ୍ମ ଏ ଯୁଗେ ଆମକୁ କିଏ ଦେଲା ରେ? ହିନ ଜନ୍ମ ବ୍ରାହ୍ମଣ ଜନ୍ମ।
ଦେଖିଲୁ, ଆମକୁ ନ ଡାକି କିଏ ଗୋଟେ ପିଣ୍ଡ ଦେଇ ଦଉଛି।
ଆରେ କିଏ ସେ?
ଯିବା।
ଆରେ କିଏ ସେ ଭିକାରୀ?
ଯିବା।
କହୁଛି ଖଇନି ଖାଇବ। ହଁ, ଦେବି। ସେ ଯାହା ଦେବି। ହଁ,
ନାତିଆ, ଇଆଡ଼େ ଟିକେ ଆଇଲୁ। ଭାଗ୍ୟା ନା। ଆରେ ଇଏ ତ ଦଶରଥଙ୍କ ପୁଅ ଶ୍ରୀରାମ। ହଁ, କୋଉ ଶ୍ରୀରାମ? ଏ ଗୋଡ଼ିଆଳି ଶ୍ରୀରାମ। ହଁ, ଏଇ ନାଲି ଗୋଟେ ଦାଢିଆ ବାଲା ଏଇଠି ଅଛନ୍ତି କୁକୁର ହେଇକି, ଆଉ ଦେଖାଯାଉନି। ଏଇଠି ଭିତରେ କୁକୁର ହେଇକି ଦେଖା। ଆରେ ସିଏ ତ ରାମଚନ୍ଦ୍ର। ଓ ଇଏ କିଏ କିରେ ନାତିଆ?
ଚିହ୍ନିଲୁ?
ନା।
ଆଲୋ, ତୁ କାହାକୁ ଚିହ୍ନିଛୁ?
ଇଏ କିଏ କହିଲୁ?
ଇଏ ବା ଲକ୍ଷ୍ମଣ।
ଇଏ ଲଣ୍ଠନ।
ଆରେ ଅଜା, ତୁ ସତରେ କାଲାଟା ଅଜା। ହଁ, ଇଏ ଲଣ୍ଠନ ନୁହଁ କି ଟୋପି ନୁହଁ।
ହଁ।
ଇଏ
12,000, 5,000। ଏଇଟା କାଟି ଦେଇକି ବିକିଦବା।
ଦବନି ଲୋ।
ଇଏ ତ ରାମଚନ୍ଦ୍ର, ଇଏ ତ ଲକ୍ଷ୍ମଣ। ଆରେ ସିଏ କିଏ କିରେ? ନା, ମୁଁ ଭୋଜି ଖାଇବାକୁ ଆଇଛି।
କିଏ ଘରକୁ ନବ?
ଖାଇଲି। ଭଗିଆ ନା, ଏ ଭରତ କଣ କହିଲେ ମାଇକିନା ନା ଅଣ୍ଡିରା? ମାଇକିନା ନା ଅଣ୍ଡିରା କିରେ?
ଜାଣିଲୁ? ଭରତ ପରା ଅଣ୍ଡିରା।
ମତେ ମାଇକିନା ଭଳିଆ ଦେଖାଯାଉଛି, ମାଇକିନାଟେ।
ଦେଖିଆ।
ନା, ସିଏ ଶୀତରିଆ ହେଇଥିବେ।
ହେଇଥିବେ, ହେଇଥିବେ।
ହେଇଥିବେ, କହୁନୁ।
ତୁ କିଛି ଜାଣିନୁ, ଖାଲି ହଳଦୀ ପତ୍ର ଧାଇଁ ଯାଉଛି, ବଢିଆ ନାଚ ଏଇଆ ଜାଣୁଛୁ।
ଆଉ
ଖାଇବ।
ଖାଲି ଖାଇବି, ମାଇକିନା ପାଇଁ ନବି।
ଅଜା, ଶୀତରେ ରାମ, ଲକ୍ଷ୍ମଣ, ସୀତା କୁଆଡ଼େ ମିଳିବ?
ହଁ। ଦେଖି ଦେଖିଆ।
ଆଜ୍ଞା।
ହଁ, ମୁଁ ଖାଲି ନେବି।
ଆଜି ପରେ ରାବଣ ଯୋଉ ସେ ଦେଖି। ଗାଇନ ସର୍ବେ ଦକ୍ଷିଣା ମାଗି।
ଶ୍ରୀରାମ
ବ୍ରାହ୍ମଣ।
ଅଜା, ଖୁସି ହଉଛୁ?
ହଁ।
ଆଇ ଉପରେ ତ ତୋର ଅଧିକାର ନାହିଁ, ତୁ ଖୁସି ହ।
ଫଟେଇ ଦେଇ ପୁଅ।
କଣ ପଚାରିବୁ?
ଗୋଡ଼ା କହିଥ।
କଣେ?
କହିଲା ଆଇ ଉପରେ ମୋର ଅଧିକାର ନାହିଁ, ତୋର ଅଧିକାର।
ସବୁ
ଫୁଙ୍କୁନାଳ ଫଟେଇ ଦେବି।
ଫୁଙ୍କୁନଳା।
ଫଟେଇ ଦେବି ମେରୁଦଣ୍ଡ। କହିଲା ମୋର, କହିଲା ସବୁ ମୋର।
ତୁ ସବୁ ନବୁ ଅଧିକା ଭାଇନା ଏ ସବୁ ନବୁ ଭାଇ।
ନାତିଆ ଦେଖି ତତେ ଆଣିବି।
ପଚାରିଆ।
ହଁ, ନେଇକି ସାଧ ପକେଇବା ଦେଖି।
ପଚା ବଡ଼ାଇ ଡାକନ୍ତି ରହନି ଜନ ଆସି ଅକ୍ଟୋବର କେତେ ଦୂର କରିଛନ୍ତି ବିପ୍ର ବଡ଼ାଇ ବଡ଼ ତାରକାରେ ସୀତା ଅଞ୍ଚଳ।
ଠାକୁରେ ଜାନକୀ ଶ୍ରୀରାମଙ୍କୁ ବର କଲେ। ଶ୍ରୀରାମ ମୋହନ ସୀତା ଅଞ୍ଚଳକୁ କାଟିଦେଲେ ବେଗ। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ।
ବୋଲି ବିପ୍ର ଡାକ।
ଶ୍ରୀରାମ ବୋଲ ବିପ୍ର ମହାନଟି ନୁହଁ, ନିଶ୍ଚୟ ସତ କରି ତୁମେ ତୀର୍ଥଯଜ୍ଞ। ବୁଦ୍ଧିରାମ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନୀ ତୁମେ ଶାସ୍ତ୍ର ନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେମାନେ ନାଶ କର, ଯେ ଆସିଲା ବଳ ଧରି ତାହାକୁ ରୋକିଲ। ଶ୍ରୀହରି ଆଜି ଠାରୁ ଯେତେ ଆର ଦିନକୁ ତୁମ୍ଭର କଣ ହେଲେ? ଯେତେ ଦିନ ଯାଏ ମୁହିଁ ଦେହ ଧରିଥିବି, ଏ ଗୟାତୀର୍ଥକୁ ଅରଣ୍ୟରେ ରକ୍ଷା ନୋହିବ ଏ ମନ୍ଥନ ସାପ ତାଙ୍କୁ ଦେଲେ ରଘୁନାଥ।
ଅଜା, ଏ ଆମକୁ କଣ ଗୋଟେ ସାପ ଦେଲେ?
ଆରେ ସାପ କୋଉ ଢଣ୍ଡରା ଦଣ୍ଡରା ନାଗ? ଆଉ ହଁ,
ସିଏ ହେଲା ବଡ ଭୟଙ୍କର ସାପ।
ଭୟଙ୍କର ସାପ କୋଉଠି?
ହଁ, ଅଭି ସାପ।
ଆରେ ଏଇଥିପାଇଁ ମୁଁ ଡରୁଛି। ଆରେ ଆମକୁ ନେଇକି ଅଭିଶାପ ଦବ? ଏଇଠି
ତମରି ଅଛି।
ଛିଡେଇକି ବାଡ଼େଇବି। ହଁ, ଏକ ବାଇ ପିମ୍ପୁଡ଼ି ଭଳିଆ ହସୁଛି କିରେ?
ତାକୁ ପିମ୍ପୁଡ଼ି ଭଳିଆ ଛଡ଼ା ଶ୍ରୀରାମ ପ୍ରେତ କେତେ ଦୁଃଖ ଆସିବୁ ଆମ୍ଭେମାନେ କି କରିବୁ? ତୁମ ଭଳି ରାଜ୍ୟରେ କାଉ ନ ପାଇବୁ।
ଶ୍ରୀରାମ ବୋଇଲେ, ବିପ୍ର ଶୁଣ ମୋର ଭାଷ, ଏଥିରେ ମରିଲେ ଅଘ ହୋଇବ। ଏଠାକୁ ଶ୍ରୀରାମଚନ୍ଦ୍ର ଯହୁଁ ଶାପ ଦେଲେ, ଅନଙ୍ଗ ନାରାୟଣ କହେ।
ଖଇନି ଖାଇକି ଯିବ ବେବି ଟିକେ ଟିକେ।
ଅଜା, ତୁ କହିଲୁ ବୋଲି ମୁଁ ଗୀତକୁ ଆଇଲି।
ହଁ, ଦେଲେ ମତେ ଦେଇଛନ୍ତି, ଦେଇଛି ମତେ।
ଦେଲେ। ହଁ, ତତେ ଏତେ ଦେଇଦିଅ ନା। ହଁ, ତୁ ନେଇଯା, ଆଇପାଇ ନେଇଯା।
ମୁଁ ନେବିନି।
ଆଇଲ, ମୁଁ ନେବି।
ତାତିଆ ବରଷା ଆଇଲାଣି, ଆଉ ଶାଗ ପିଣ୍ଡ ପକେଇ ପାରିବାନି ହେଲା। ଘଡଘଡି ମେଘ ଆଇଲାଣି ଦେଖେ, ଆଉ ଚାନ୍ଦ ପିଲାଟେ ଆଉ ତାର କିଏ ଏରା ଭିକାରିଆ ପିଲା କହିଥିଲେ।
ଆଇଲ, ମୁଁ ଖାଇ ଖାଇକି ଆଇଲ।
ଆଇଲ, ତୁ ଯେତେ ଖାଇବୁ ଯା ବାପା ଘରେ ଦେବି।